ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ୍ ଓଡ଼ିଶାକୁ। ଯଦି ଚ୍ୟାନେଲ୍ ନୂଆ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆପଣମାନେ କିଏ କିଏ ପୋଢୁଆଁ ଆଉ କେମିତି ପ୍ରଥମାଷ୍ଟମୀ ସେଲିବ୍ରେସନ୍ କରିଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପ୍ରଥମାଷ୍ଟମୀ ପୂର୍ବ ଦିନ ଯାହା କିଛି ପ୍ରସ୍ତୁତ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମାଷ୍ଟମୀ ଦିନ କେମିତି ଝିଅ ପୋଢୁଆଁ ହେଉଛି, ତା ବାବା ପୋଢୁଆଁ ହେଉଛନ୍ତି ଆଉ ଏଥର ତା ଜେଜେମା ତାକୁ ପୋଢୁଆଁ କରିଛନ୍ତି। ଆଉ ତ୍ରିସା ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚାଲନ୍ତୁ ତା ମୁହଁରେ ଶୁଣିବା। ଆଉ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ତ୍ରିସା ସେ ସଜ ହେଇକି ବସିଗଲାଣି। ଆମର ପ୍ରଥମାଷ୍ଟମୀରେ ବଡ଼ି ହେଇଛି, ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆମର ପ୍ରଥମାଷ୍ଟମୀ ପିଠା ପିଠଉ ବଟା ସରିଛି। ସେଥିପାଇଁ ଅମୁଦ୍ରା ପିଠଉ ରୁହେନି, ସେଥିପାଇଁ ବର୍ତ୍ତମାନ ପିଠା ଗୋଟେ ଚକୁଳି ପିଠା ହେଇଛି, ଠାକୁରଙ୍କ ପାଖରେ ପୂଜା ହେବ। ଆଉ ନନା ଆମର ପୂଜା କରୁଛନ୍ତି। ପୂର୍ବ ପ୍ରସ୍ତୁତି। ଆଉ ଦେଖିବ ଫ୍ରେଣ୍ଡ, ସେ ସବୁ ହଳଦୀ ପତ୍ର କଟା ହେଇ ଧୁଆ ହେଇ ପୁରା ରେଡ଼ି ହେଇକି ଅଛି। ପିଠଉ ମଧ୍ୟ ସେମିତି ପୁରା କଟା ହେଇ ରେଡ଼ି ହେଇକି ଅଛି। ଚାଲନ୍ତୁ ଏବେ ଅଥାର ପ୍ରସ୍ତୁତ। ଏ ପ୍ରଥମାଷ୍ଟମୀରେ ମାନେ ହଳଦୀ ପତ୍ର ପିଠା ହେବା ପାଇଁକା ଦେଖିପାରୁଥିବେ, ମାନେ ଯେଉଁ ଅଥାର ହୁଏ, ଅଥାର ପାଇଁକା ଆଗରୁ ତ ସବୁ ହାଣ୍ଡିରେ ହେଉଥିଲା, କିନ୍ତୁ ଏବେ ଇଟିଲି ଛାଞ୍ଚ, ଆଉ ଇଟିଲି ଛାଞ୍ଚରେ ଟିକେ ସୁବିଧା ହେବ, ସେଥିପାଇଁକା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍। ଆଉ ସେଥିପାଇଁକା ବୋଉ ଟିକେ ଟିକେ ହେଲ୍ପ କରିଦେଉଛନ୍ତି, ତାକୁ ଟିକେ ସାଇଜ୍ କରି ଭାଙ୍ଗିକି ପତଳା ପତଳା କରି ଦେଇ ଦେଉଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି ସେ କ'ଣ କରୁଛନ୍ତି, ଆଉ ତା'ର ଫାଇନାଲ୍ ଲୁକ୍ଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ହିଁ ଦେଖନ୍ତୁ କେମିତି ଲାଗୁଛି ଆମ ଅଥାର ପ୍ରସ୍ତୁତଟା, ସେଟା କହିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଅଥାର ପ୍ରସ୍ତୁତି ସରିଗଲା। ଆଉ ସେଥିରେ ଆମର କଞ୍ଚା ହଳଦୀ ଖଣ୍ଡେ ଅଥାରରେ ପଡ଼େ, ଯେଉଁଟାକି ସେଟା ପଡ଼ିଛି ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ତାପରେ ସକାଳ ପୁରା ସକାଳ ମାନେ ଭୋର ହେଇଛି, 5:30 ପାଖାପାଖି ହେବ। ଏତେ ସକାଳୁ ଯେହେତୁ, କାହିଁକିନା ପିଠା ହେଇସାରିବା ପରେ ପୂଜା ହେବେ ତ୍ରିସା ଆଉ ତା ବାବା। ପୂଜା ହେଇସାରିବା ପରେ 7ଟା ଭିତରେ ଅଫିସ୍ ଯେହେତୁ ଯିବାର ଅଛି, ସେଥିପାଇଁକା ଜଲ୍ଦି ଜଲ୍ଦି ହିଁ ସାରିବାକୁ ପଡ଼ିବ। ଆଉ ତରତର ହେଇ ସକାଳୁ ସକାଳୁ କରିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି ଏଟାକୁ। ପୂଜା ପାଇଁକା ଏସବୁ ଏଠି ପ୍ରସ୍ତୁତ କରି ରଖିଦେଇଛି।
ତ୍ରିସା ଆକ୍ଚୁଆଲି ପୋଢୁଆଁ ହେଲା ବେଳେ ସେ ତାକୁ ଏତେ ମାନେ ମେକଅପ୍ ଦେଇ ହେଇନଥିଲା। ମେକଅପ୍ ତ କିଛି ନେଇନି, ଏମିତି ଯାହା ଟିକେ କିଛି କିଛି ଲଗେଇଛି, କାହିଁକିନା ସକାଳୁ ତରତରରେ ସବୁ କରିବାକୁ ଥିଲା। କିନ୍ତୁ ସେ ଜଷ୍ଟ ଏମିତି ଡ୍ରେସ୍ ପିନ୍ଧି ଟିକେ ପୋଢୁଆଁ ହେଇସାରିବା ପରେ ତାକୁ ଏସବୁ ମୁଁ ଟିକେ ଗେଟଅପ୍ ଦେଇଛି। କେମିତି ଲାଗୁଛି ଆଉ ସିଏ କ'ଣ କହୁଛି କହୁ, କ'ଣ କହୁଛି?
ଜୟ ଜଗନ୍ନାଥ, ନମସ୍କାର। ଆଜି ହେଉଛି ପ୍ରଥମାଷ୍ଟମୀ। ତମମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ବାବାର ମୋର, ମୋ ବାବାଙ୍କର ମା ଆଜି ହେଉଛି ମୋ ବାବା ମୋତେ ପୋଢୁଆଁ କରିଛନ୍ତି।
ହେଲା।
Thank you my watching my video.
Friends, finally ଆପଣମାନେ ଭିଡ଼ିଓ ଦେଖିଲେ। ଆପଣଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ଆପଣମାନେ ତ ନୂଆ video. Thank you for watching my video.